ଗତକାଲି ଅର୍ଥାତ୍ ବୁଧବାର ଦିନ 12ଟା ଥିଲା ଦେଶ ପାଇଁ ଅଶୁଭ ଦିନ। ଏହି ସମୟରେ MI-17V5 ହେଲିକପ୍ଟରରେ CDS Bipin Rawat ଓ ତାଙ୍କ ପତ୍ନୀ ମଧୁଲିକାଙ୍କ ସମେତ ସମୁଦାୟ 14 ଜଣ ସେନାଧିକାରୀଙ୍କୁ ନେଇ ଡିଫେନ୍ସ ଷ୍ଟାଫ୍ କଲେଜ ପରିଦର୍ଶନରେ ଯାଉଥିଲେ। ହେଲିକପ୍ଟରରେ ବସିଥିବା ସମସ୍ତ ସଦସ୍ୟ କେବେ ଭାବିନଥିଲେ ଯେ ଏହି ଦିନ ଅବା ଏହି ଯାତ୍ରା ତାଙ୍କ ପାଇଁ ଶେଷ ଯାତ୍ରା ହେବ, ଆଉ ଦେଖିପାରିବେନି ତାଙ୍କର ପରିବାର ଲୋକଙ୍କୁ। ମାଡ଼ି ଆସିଥିଲା କାଳ, ମାତ୍ର ବିମାନଟି ଉଡ଼ିବାର କିଛି ସମୟ ପରେ କାଳ ଆସିଯାଇଥିଲା ଆଖି ସାମ୍ନାକୁ। ଯେତେ ଚେଷ୍ଟା କରିଲେ ବି କାଳଠାରୁ ନିଜକୁ ବଞ୍ଚାଇ ପାରିନଥିଲେ ହେଲିକପ୍ଟରରେ ଯାଉଥିବା CDS Bipin Rawat ଓ ତାଙ୍କ ପତ୍ନୀ ମଧୁଲିକାଙ୍କ ସମେତ ସମୁଦାୟ 14 ଜଣ ସେନାଧିକାରୀ। ତାମିଲନାଡୁର ନୀଳଗିରି ଜିଲ୍ଲାର କୁନୁରଠାରୁ 7 କିଲୋମିଟର ଦୂର କାଟେରୀ ନିକଟ ଗୋଟିଏ ଜଙ୍ଗଲିଆ ଅଞ୍ଚଳରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା। ଆଉ ଏଥିରେ ଥିବା 14 ଜଣଙ୍କ ମଧ୍ୟରୁ 13 ଜଣ ଶହୀଦ ହୋଇଯାଇଥିଲେ। ତେବେ ସୌଭାଗ୍ୟବଶତଃ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ସେହି 13 ଜଣଙ୍କ ମଧ୍ୟରେ ଜଣେ ଓଡ଼ିଆ ଯୁବ ବାୟୁସେନାର ଜୁନିୟର ୱାରେଣ୍ଟ ଅଧିକାରୀ ରାଣାପ୍ରତାପ ଦାସ ଆଜି ଶହୀଦ ହୋଇଯାଇଛନ୍ତି।
ଆମ ଭାରତବର୍ଷ 13 ଜଣଙ୍କୁ ହରେଇଛନ୍ତି, ବୀରମାନଙ୍କୁ ହରେଇଛନ୍ତି। ଆଜି ଆମ ଭାରତବର୍ଷ ହରେଇଛି। ନିଶ୍ଚିନ୍ତ ଭାବରେ ମୁଁ କହିବି, ଇଏ ଅପୂରଣୀୟ କ୍ଷତି ଘଟିଛି ଭାରତବର୍ଷର। ତା ସହିତ ଓଡ଼ିଶାର ଏକମାତ୍ର ସେ କି ରାଣାପ୍ରତାପ ଦାସ, ସେ କମିଶନର କିଛି ଇଏ ପୂର୍ବରୁ ପାଇଛନ୍ତି। ପୁଣି ଆଗକୁ ତାଙ୍କର ଏକ୍ଜାମ୍ ଚାଲିଥିଲା, ବାପାଙ୍କ ସହିତ ଆଲୋଚନା ବେଳେ ଜଣାପଡ଼ିଲା। 2 ଦିନ ତଳେ ମଧ୍ୟ ଟିଭିରେ ସେ ଭାଉଚର ପକାଇଛନ୍ତି ଏବଂ ଟିକନିକ୍ କଥା ବି ବୁଝନ୍ତି। କହିଲେ, ଆମର 2ଟା ଏକ୍ଜାମ୍ ଅଛି, ଦେଇକି ମୁଁ ଫୁଲ୍ ଫେରିବି। ଏତିକି ତାଙ୍କ ବାପାଙ୍କୁ ସେ କହିଥିଲେ।
କ'ଣ କହିବି, ସବୁ ଦେଖୁଛ, ଜାଣୁଛ ତାର ଅବସ୍ଥା କ'ଣ ହେଲା, ଆଉ କ'ଣ କହିବି ମୁଁ? ପୁତୁରା ଭଲ, ସବୁ ପ୍ରକାର ଭଲ। ଏବେ ଆସିଥିଲା ଦଶହରାକୁ, ଆସିକି କଥାବାର୍ତ୍ତା ସବୁ ହେଇକି ଆମ ସାଙ୍ଗେ ଯାଇଛି। ବେଶୀ ଦିନର କଥା ନୁହେଁ। ତା ବିଷୟରେ ତ ସବୁ ଜାଣିଛ, ଆଉ କ'ଣ କହିବି ମୁଁ?
ତାଙ୍କ ଘର ତାଳଚେର ଉପଖଣ୍ଡ କଣ୍ଢଖେଳ ଗାଁ ପଞ୍ଚାୟତର କୃଷ୍ଣଚନ୍ଦ୍ରପୁର ଗାଁରେ ବୋଲି ଜଣାପଡ଼ିଛି। ତାଙ୍କ ପତ୍ନୀ ଶିବାଙ୍ଗୀ ଏୟାରଫୋର୍ସରେ ଡେଣ୍ଟିଷ୍ଟ ଭାବରେ ବିହାରରେ କାର୍ଯ୍ୟରତ ଅଛନ୍ତି ଓ ତାଙ୍କର ଏକମାତ୍ର ଶିଶୁପୁତ୍ର ବି ଅଛି। ତେବେ ଅନ୍ୟପକ୍ଷରେ ପିତା ଶ୍ରୀବତ୍ସ ଓ ମାତାଙ୍କ ସ୍ୱର୍ଗତ ରାଣା ହେଉଛନ୍ତି ଏକମାତ୍ର ପୁଅ। ତାଙ୍କୁ ହରାଇ ସମଗ୍ର ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଆମ ଗାଁର ଯେଉଁ ବୀରପୁତ୍ର ରାଣାପ୍ରତାପ ଦାସ, ସେ ଆମର କାଲି ଯେଉଁ ବାୟୁସେନାର ଯେଉଁ ହେଲିକପ୍ଟର ଦୁର୍ଘଟଣା ହେଲା, ସେଥିରେ ଯେଉଁ ଆମର ତିନି ସେନାର ମୁଖ୍ୟ ବିପିନ ରାୱତଙ୍କ ସମେତ ଆଉ ଯେଉଁ 12 ଜଣ ଶହୀଦ ହେଲେ, ସେଥିରେ ଆମର ଓଡ଼ିଶାର ଓଡ଼ିଆ ପୁଅ ତଥା ଆମ ତାଳଚେର କଣ୍ଢାଳ ପଞ୍ଚାୟତର ଏଇ କୃଷ୍ଣଚନ୍ଦ୍ରପୁର ଗାଁର ବୀରପୁତ୍ର ରାଣାପ୍ରତାପ ଦାସ ମଧ୍ୟ ଶହୀଦ ହେଇଗଲେ ବୋଲି ସୂଚନା ପାଇଲୁ। ସୂଚନା ପାଇଲା ପରେ ଆମେ ବହୁତ ଦୁଃଖିତ ଏବଂ ମର୍ମାହତ।
ସେ ତାଙ୍କ ବିଷୟରେ ମାନେ ମୋ ପାଟିରୁ ଆଜି ବି ମାନେ କିଛି ମାନେ ଭାଷା ବି ମାନେ ମୋର ବାହାରି ପାରୁନି। ସେଠି ମାନେ ଅତ୍ୟନ୍ତ ଭଦ୍ର, ଅତ୍ୟନ୍ତ ମେଳାପି, ଅତ୍ୟନ୍ତ ମାନେ ଆମ ଗାଁର ଗୌରବ। ଆଉ ଏହା ଆମ ପାଇଁ ବହୁତ ବଡ଼ କ୍ଷତି। କ'ଣ କରିବା, ମାନେ କହିବା ପାଇଁ ବି ମାନେ ପାଟିରୁ ମାନେ କଥା ବି ମାନେ ଠିକ୍ସେ ବାହାରୁନି। କ'ଣ କରିବା, କିନ୍ତୁ ବହୁତ ଦୁଃଖ ଖବର। କାଲି ଯେତେବେଳେ ଆମେ ସେ ସନ୍ଧ୍ୟା ସମୟରେ ଆମେ ଯେତେବେଳେ ଶୁଣିଲୁ ଯେ କି ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି, ଶୁଣିକି ଆମେ ବହୁତ ମର୍ମାହତ। ସେ ଗାଁ ପାଇଁ ଆମର ବହୁତ ବଡ଼ ଗୌରବ।
ଶ୍ରୀ ଦାସଙ୍କ ପୁଅ ସ୍ୱର୍ଗତ ରାଣା ବାୟୁସେନାର ଜଣେ ଅଧିକାରୀ ଭାବେ କାର୍ଯ୍ୟରତ ଥିଲେ। ଏଥିସହ ସାରା ତାଳଚେର ଅଞ୍ଚଳବାସୀ ତାଙ୍କର ଏହି ପରଲୋକରେ ଅତ୍ୟନ୍ତ ମର୍ମାହତ ହୋଇଥିବା ଜଣାପଡ଼ିଛି। ତେବେ ଡିଟିଭି ପରିବାର ତରଫରୁ ସ୍ୱର୍ଗତ ରାଣାପ୍ରତାପଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।